ଜିତିବା ପରେ କୁଆଡ଼େ ଗଲେ ପ୍ରଶାନ୍ତ ଜଗଦେବ? ଭୋଟର ଜବାବ କେବେ ଦେବେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ? କେବେ ବିକାଶ ଦେଖିବେ ଖୋର୍ଦ୍ଧାବାସୀ? ଆରମ୍ଭ ହୋଇଯାଇଛି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏକ ନୂଆ ଯାତ୍ରା। ଚଳିତ ନିର୍ବାଚନରେ ତାଙ୍କର ଯେଉଁଭଳି ଆତଙ୍କ ଲାଗି ରହିଥିଲା, ସେ ନିର୍ବାଚନ ଜିତି ବିଧାୟକ ହେବାର କୌଣସି ଆଶଙ୍କା ନଥିଲା। କିନ୍ତୁ ଜେଲରେ ରହି ପ୍ରଶାନ୍ତଙ୍କର ଯେଉଁଭଳି ବିଜୟ ହେଲା, ତାହା ଏବେ ବି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରୁଛି। ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ପ୍ରଥମେ ଶଙ୍ଖ ଟିକେଟରୁ ନିର୍ବାଚନ ଲଢ଼ି ଲଗାତାର ଭାବେ ହ୍ୟାଟ୍ରିକ୍ କରିଆସୁଥିଲେ। କିନ୍ତୁ ନିଜର ଗୁଣ୍ଡାରାଜ ଅନ୍ଦାଜ ପାଇଁ ବିଜେଡିରୁ ତଡ଼ା ଖାଇଲେ। ଏବେ ସେ ବିଜେପି ଟିକେଟରୁ ଖୋର୍ଦ୍ଧାର ବିଧାୟକ। କୁହାଯାଏ, ସେ ବାହୁବଳୀ ହେଲେ ମଧ୍ୟ ସାଧାରଣ ଜନତାଙ୍କ ପ୍ରିୟ, କାହିଁକିନା ସେ ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇ ବିଧାୟକ ଭାବେ ଲୋକଙ୍କ କଥା ବୁଝୁଥିଲେ। ପୂର୍ବରୁ ବିଜେଡି ଶାସକ ଦଳରେ ଥିବା ସମୟରେ ପ୍ରଶାନ୍ତ ସେହି ଦଳରେ ଥିଲେ। ଆଉ ଏବେ ସେ ବିଜେପିରେ ଅଛନ୍ତି। ବିଜେପି ମଧ୍ୟ ଶାସକ ଦଳରେ ରହିଛି। ତେବେ ଚର୍ଚ୍ଚା, ବଡ଼ ବଡ଼ କଥା କହୁଥିବା ପ୍ରଶାନ୍ତ ବାବୁ ଶପଥ ନେବାର ବହୁତ ଦିନ ବିତିଗଲାଣି। ନିର୍ବାଚନ ସମୟରେ ସାଧାରଣ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ବିଜୟୀ ହେଲେ। ଏବେ ପ୍ରତିଶ୍ରୁତି ପୂରଣ କରିବା ସମୟ ଆସିଲା ବେଳକୁ କାହିଁକି ଚୁପ୍ ବସିଯାଇଛନ୍ତି ପ୍ରଶାନ୍ତ ଜଗଦେବ? ତେବେ ରାଜ୍ୟରେ ବିଜେପି ସରକାର ଗଢୁ ଗଢୁ ଘରେ ନ ପଶୁଣୁ ଚାଳ ବାଜିବା ପରିସ୍ଥିତି ସୃଷ୍ଟି ହେଲାଣି। ବାହୁବଳୀ ନେତା ପ୍ରଶାନ୍ତ ବିଜେଡିର ରାଜା ସାହୁଙ୍କ ଗଡ଼ ଭାଙ୍ଗି ନିଜେ ଖୋର୍ଦ୍ଧା ଗଡ଼ର ରାଜା ସାଜିଛନ୍ତି। ଜେଲରୁ ଫେରିଲେ, ବିଜେଡିକୁ ଧୋଇଲେ, କିନ୍ତୁ ଖୋର୍ଦ୍ଧାବାସୀଙ୍କୁ ତାଙ୍କ ଭୋଟର ଜବାବ କେବେ ମିଳିବ? ପ୍ରଶାନ୍ତଙ୍କ ଉପରେ ଭରସା କରି ଖୋର୍ଦ୍ଧାବାସୀ ତାଙ୍କୁ ବିଧାୟକ କରାଇଲେ, କିନ୍ତୁ ଖୋର୍ଦ୍ଧାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ଜଗଦେବ ବାବୁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.